ଇଏ ଶିମିଳିପାଳ ଓଡ଼ିଶାର ସମ୍ପତ୍ତି ନୁହେଁ, ଜାତୀୟ ସମ୍ପତ୍ତି, ଦେଶର ସମ୍ପତ୍ତି। ବନ୍ୟ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ କେନ୍ଦ୍ର ସରକାର କାମ୍ପା ଫଣ୍ଡରେ କୋଟି କୋଟି ଟଙ୍କା, 9000 କୋଟି ଟଙ୍କା ଦେଇଥିଲା ବେଳେ ଆପଣ ଯେଭଳି ଭାବରେ ଜଙ୍ଗଲକୁ ପୋଡୁଛନ୍ତି, ଅତୀତରେ ଅଧିକା ମାତ୍ରାରେ ପୋଡୁଥିଲା, ଠିକ ଅଛି। ଆଜି ବି ଆମେ ଟେକ୍ନିକାଲ ଯୁଗରେ ଆମେ ପଦାର୍ପଣ କରିଥିଲେ ସୁଦ୍ଧା ଆପଣ ନିଆଁ ନିଭେଇବାର ପ୍ରକ୍ରିୟାକୁ ନୂଆ ପ୍ରକ୍ରିୟା ଆରମ୍ଭ କରିବେ ନାହିଁ। ଆଜି କୋଉ ଜାଗାରେ ହାତୀ ପାଣି ପିଇବ, ଇଏ ଫରେଷ୍ଟ ବାଲା ନେଇକି ପଇସା ଖାଳ କୁଳିବେ, ପଇସାକୁ ଫଲ୍ସ ବିଲ୍ କରି ଖାଇବେ। ପାଣି ରଖିକି କୋଉ ଜାଗାରେ ପାଣି ଲିଭେଇବାର ବ୍ୟବସ୍ଥା ଆଜି ତାର ପ୍ରକ୍ରିୟା କାହିଁକି କରିବେ ନାହିଁ? ତେଣୁ ମୋର ନିବେଦନ ସରକାରକୁ, ଏ ଜାତୀୟ ସମ୍ପତ୍ତି କେବଳ ଓଡ଼ିଶାର ନୁହେଁ, ଏହାକୁ ସୁରକ୍ଷା ରଖିବାର ଏଠି କେତେ ଯେ ମହୌଷଧି ଅଛି, ଗଛ ଲତା ଅଛି, ତାକୁ ସୁରକ୍ଷା ଦେବା ସରକାର ପରମ ଦାୟିତ୍ୱ। ସରକାର ମନ୍ତ୍ରୀମାନେ ଯାଇକି ମौज ମଜଲିସ ନ କରନ୍ତୁ, ଏ କଥାକୁ ମୁଁ ଜଣାଇବା ପାଇଁ ଲେଖିଛି। ଆଜି 100 କୋଟି ଟଙ୍କା ଖର୍ଚ୍ଚ କରିବେ, ଶିମିଳିପାଳରେ ଆପଣଙ୍କର ନିଆଁ ଜଳୁଛି, ହରିଣ ପଦାକୁ ବାହାରିବାର ଆପଣମାନେ ଚିତ୍ର ଦେଖାଉଛନ୍ତି। ଆଜି ନବୀନ ବାବୁ ଯେଉଁ ଜାଗାକୁ ଗସ୍ତ କଲେ, ଲୋକ ଚାଷୀ ଅପେକ୍ଷା କରିଛି, ମୋ ବିଷୟରେ କିଛି କହିବେ କି? କିଛି କହିଲା ବେଳେ ସୀମା ବିବାଦ ବିଷୟରେ କିଛି କହିବେ କି?